ଆଜି ହେଉଛି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ତେବେ ଏନେଇ ସମ୍ବଲପୁର ବାସିନ୍ଦାଙ୍କୁ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏକ ୱାକାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ୱାକାଥନ ମାଧ୍ୟମରେ ଲୋକଙ୍କ ମଧ୍ୟରେ ତମ୍ବାଖୁ ବର୍ଜନ ନେଇ ସଚେତନତା ସୃଷ୍ଟି କରାଯିବା ସହ ତମ୍ବାଖୁ ସେବନର କୁପରିଣାମ ନେଇ ସଚେତନ କରିବାକୁ ପ୍ରୟାସ କରାଯାଇଥିଲା। ଏହି ୱାକାଥନଟି ସମ୍ବଲପୁର ଅଇଁଠାପାଲି ଛକରୁ ବାହାରି ସହର ପରିକ୍ରମା କରିଥିବା ବେଳେ ଏହାକୁ ସମ୍ବଲପୁର ମହାନଗର ନିଗମର କମିଶନର ପ୍ରଦୀପ ସାହୁ ଶୁଭାରମ୍ଭ କରିଥିଲେ। ସମ୍ବଲପୁର ବିକାଶ ହସ୍ପିଟାଲ, ଗାୟତ୍ରୀ କଲେଜ ଓ ରୋଟାରୀ କ୍ଲବ ଅଫ୍ ଗ୍ରେଟରର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିକାଶ ଗ୍ରୁପର ମୁଖ୍ୟ ଡି ମୁରଲୀକ୍ରିଷ୍ଣାଙ୍କ ସମେତ ବହୁ ସହରବାସୀ ଏଥିରେ ସାମିଲ ରହିଥିଲେ। ଏଥିସହ ୱାକାଥନରେ ସାମିଲ ଥିବା ସହରର ବିଭିନ୍ନ ସ୍ୱେଚ୍ଛାସେବୀ, ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ମାଧ୍ୟମରେ ଲୋକଙ୍କ ମଧ୍ୟରେ ତମ୍ବାଖୁ ବିରୋଧରେ ଜନଜାଗରଣ ସୃଷ୍ଟି ପାଇଁ ପ୍ରୟାସ କରିଥିଲେ।
Sonalisha Gochai. I am from Gayatri College of Pharmacy, Sambalpur.
ଆଜି କାଁ ଦିବସ, ଏଇଟା କାଣା ପାଳନ କରୁଛ, ଏଇ ର୍ୟାଲି ମାଧ୍ୟମରେ କାଣା ସଚେତନ ଦେବେ?
ଆଜି ହେଉଛି ୱାର୍ଲଡ ଟୋବାକୋ ଡେ, ଯେଉଁଟାକି ଆମେ ଏଇ ରାଲି ହିସାବରେ କହିବା ଲାଗି ଚାହୁଁଛୁ କି ଟୋବାକୋକୁ ପୁରା ହିଁ ବର୍ଜନ କରାଯାଉ, because ଯେତିକି ବି ଆମେ ମାନେ ପାଖାପାଖି ଯେତିକି ୱାର୍ଲଡରେ ଆମେ ଲୋକମାନେ ଅଛୁ, ଏଇ ଟୋବାକୋ ପାଇଁ ହିଁ ଲୋକଙ୍କର କ୍ୟାନ୍ସର ହେଉଛି, କେତେ ଲୋକ ଜୀବନ ହାରିକି ବସୁଛନ୍ତି, କେତେ ଫ୍ୟାମିଲି ଉଜୁଡ଼ି ଯାଉଛି। ସୋ ଏଇ କ୍ୟାନ୍ସର ହିଁ ମାନେ ଲୋକଙ୍କୁ ମାନେ କହିବାକୁ ଗଲେ ବହୁତ, ଆମେ 90% ଲୋକଙ୍କୁ ହିଁ ସେ ଖରାପ କରି ସାରିଲେଣି ଅଲରେଡ଼ି ଟୋବାକୋ। ସୋ ଆମେ ଏଇ ରାଲି ଦ୍ୱାରା ତାଙ୍କୁ ଆୱାରନେସ୍ ଜଗାଇବା ଲାଗି ଚାହୁଁଛୁ କି ସେମାନେ ଟୋବାକୋକୁ ଛାଡ଼ି ହିଁ ଦିଅନ୍ତୁ। It's not good for health totally. ଏଇଟା ଭଲ ନୁହେଁ ଦେହ ପାଇଁ। ଆଉ ଯେଉଁମାନେ ଅଲରେଡ଼ି ବୁଝି ସାରିଛନ୍ତି, ସେମାନେ ତାଙ୍କ ଲାଇଫ୍ ଅଲରେଡ଼ି ଗୋଲ୍ଡେନ୍ ୱେରେ ଜିଉଛନ୍ତି। ଆଉ ଯେଉଁମାନେ ବୁଝିନାହାନ୍ତି, ଆମେ ତାଙ୍କୁ ଆଜି ସିଓର ବୁଝେଇକିନା ତାଙ୍କୁ ଆୱାରନେସ୍ କ୍ରିଏଟ୍ କରିବୁ କି ଟୋବାକୋକୁ ଛାଡ଼ି ଦିଅନ୍ତୁ।
ପରିଚୟଟା କହିଦେବେ।
ମୋ ନାଁ ହେଉଛି ଗିରୀଶ ମିଶ୍ର। ମୁଁ ଆସୋସିଏଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛି SCG group of hospital ବାଙ୍ଗାଲୋରରୁ। ଆମର କଟକରେ ଏକ ଶାଖା ଅଛି SCG Panda cancer hospital ଭାବରେ। ଆଜି ହେଉଛି 31 ମେ, ବିଶ୍ୱ ନୋ ଟୋବାକୋ ଡେ। ତ ଆଜି ନୋ ଟୋବାକୋ ଡେ ହିସାବରେ ଆମର କ୍ୟାନ୍ସର ହସ୍ପିଟାଲ ରୂପେ ଆମେ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରିଛୁ ସମ୍ବଲପୁରରେ। ଦେଖନ୍ତୁ, ତମାଖୁ ଜନିତ କ୍ୟାନ୍ସର ଆପଣମାନେ ସମସ୍ତେ ଜାଣିଥିବେ ସମାଜରେ ଏବେ ତାର ଅବସ୍ଥା ଅବସ୍ଥିତି କ'ଣ। ତେଣୁ ଯେହେତୁ ଆମେ ଗୋଟେ କ୍ୟାନ୍ସର ହସ୍ପିଟାଲ ଚଳାଉଛୁ, କ୍ୟାନ୍ସର ହସ୍ପିଟାଲରେ କ୍ୟାନ୍ସର ବିଷୟ ସମସ୍ତ ଜିନିଷ ଜାଣିଛୁ, ତ ଲୋକମାନଙ୍କ ଭିତରେ ସେଇ ସଚେତନତା କାର୍ଯ୍ୟକ୍ରମ ବା ସେଇ ସଚେତନତା ଆଣିବା ପାଇଁ ଆଜିର ଏକ ଛୋଟ ପ୍ରୟାସ ଆମେ କରିଛୁ। ଆମେ ପ୍ରାୟତଃ ଏଭଳି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ସବୁବେଳେ କରିଥାଉ, ବଟ୍ ଏଇ ତମାଖୁ ବର୍ଜନ ଦିବସ ଉପଲକ୍ଷେ ଆମେ ଏଥର ସମ୍ବଲପୁରକୁ ଚଏସ୍ କରିଥିଲୁ, ସମ୍ବଲପୁରରେ କିଛି ଆକ୍ଟିଭିଟିସ୍ କରିବା ପାଇଁ, ଯାହାଫଳରେ କି ଜନସାଧାରଣ ସୁଯୋଗ ନେଇପାରିବେ, ବେନିଫିଟ୍ ପାଇପାରିବେ। ଆଉ ତମାଖୁ ଜନିତ କ୍ୟାନ୍ସର ଗୋଟେ ଜିନିଷ ହେଲା, ଯଦି ପ୍ରଥମ ଅବସ୍ଥାରେ ଏହାକୁ ଆମେ ଜାଣିପାରିବା ବା ଡାଇଗ୍ନୋସିସ୍ କରିପାରିବା, ତାହେଲେ ଏହା କ୍ୟୁରେବୁଲ୍ ଅଛି ଏବଂ ଏହା ଭଲ ହେଇପାରିବ।
ସାର୍, ଆପଣଙ୍କ ପରିଚୟ?
ମୁଁ ଡି ମୁରଲୀକ୍ରିଷ୍ଣା, ଚେୟାରମ୍ୟାନ୍, ବିକାଶ ଗ୍ରୁପ୍।
ସାର୍, ଏଇ ର୍ୟାଲି ମାଧ୍ୟମରେ କେତେ ଦୂର ଜନସାଧାରଣ ସଚେତନ ହେବେ ବୋଲି ଆମେ ଆଶା କରିପାରିବା?
ଦେଖନ୍ତୁ, ଆୱାରନେସ୍ ଗୋଟେ ହିଁ ମାଧ୍ୟମ ଯେମିତି ଲୋକଙ୍କୁ ଆମେ ଆୱେର୍ କରିପାରିବା। ଆମର ଅଞ୍ଚଳ ହେଉଛି କ୍ୟାନ୍ସର ପ୍ରୋନ୍ ଏରିଆ। ଆମେ ସଦାବେଳେ ଏଇଟା ନ୍ୟୁଜ୍ରେ ଦେଖୁଛୁ, ସବୁ ଆର୍ଟିକଲରେ ପଢ଼ୁଛୁ। ଆଉ ଟୋବାକୋ ହେଉଛି ଗୋଟେ ମାଧ୍ୟମ କ୍ୟାନ୍ସର ହେବା ପାଇଁ। ତ ଲୋକଙ୍କୁ ସଚେତନ କରିବାର ଆମ ସମସ୍ତଙ୍କ ଦାୟିତ୍ୱ। ଆମେ ଆଶା କରୁଛୁ ଆଜି ଯେଉଁ ରୋଟାରୀ କ୍ଲବ୍, SCG cancer ଆଉ ଆମ ବିକାଶ ଆନୁକୂଲ୍ୟରେ ହେଉଥିବା ଏ ଆୱାରନେସ୍ ରାଲି ମାଧ୍ୟମରେ ନିଶ୍ଚୟ ଲୋକ ଚେତନା ହେବେ। ଆଉ ଏ ନୋ ଟୋବାକୋ, ଟୋବାକୋକୁ ଆମେ ଦୂରେ ରଖିବା ତ କ୍ୟାନ୍ସରକୁ ଦୂରେ ରଖିବା, ଏ ପ୍ରକାର ଆମେ ସନ୍ଦେଶ ଦେବା ପାଇଁ ପ୍ରୟାସ କରୁଛୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।